ଖାଇସାରିଲଣି? ଛ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। କୁଆଡ଼େ ଯିବୁ ପୁଅ? ଆସିବୁ କେବେ?
8 ଦିନ ରହିକି ଆସିବି।
କଣ ନା?
Like, share, subscribe.
ହଉ। କଣ ହଉଛି ବାବା ଲୋ? ଯିବ ବୋଲି ପୁରା ଉଚ୍ଛନ୍ନ ମାମୁଁ ଘରକୁ। ଦେଖ, ବ୍ୟାଡମିଣ୍ଟନ ନେଇକି ଯାଇଛି।
କଣ ଆଉ କଣ ସେଠି କଣ ସବୁ ସଫା କରିବି?
ତୁ କାଇଁ ବୁଟ କାଇଁ ପିନ୍ଧିକି ଯାଉଛୁ? କେତେ ଚପଲ ପିନ୍ଧି ପଳଉନୁ ଏକାଥରକେ। ହୁଁ, ଟ୍ରାକସୁଟ୍ ପ୍ୟାଣ୍ଟକୁ ବୁଟ।
ଶୁଣ ଧନରେ, ଅନାନି, ବଦମାସି କରିବୁନି, କାହା ସାଙ୍ଗରେ ନାଗିବୁନି ଏଠି। ଆଉ ଯିବୁନି କୁଆଡୁ, କାରଣ ଛୁଆ ଧରା ଫୁଆ ଦେଖିକି।
ଧରନି, ଦେଇଦିଅନ୍ତୁ କଲେ। ଛୁଆ ବୋଉ ଡାକନି ପୁଅ।
Please like, share, subscribe.
Subscribe, subscribe କହିବାନି, ସବସ୍କ୍ରାଇବ। ଇଏ କି ଦାନ୍ତ, ଦାନ୍ତ ଦେଖ, ଦାନ୍ତ ତାର, ତା ଦାନ୍ତ ଦେଖ। ପିହୁ କନି, ହାଏ କଣ ଟିକେ। ଏଇ ମୋବାଇଲ କଣ ନେଇକି, ମୋବାଇଲ କାଇଁ? ଖାଇସାରିଲଣି? ଭଲ ଅଛ? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ। ଟାଟା ଟାଟା କର। ଆଉ ଗୋଟେ କିସ୍ ଦେ, କିସ୍ ଦେଇଦେନି, କିସ୍ ଦେଇଦେ। କହିଦେ। ଚନ୍ଦନ ଦାଦା ପଳେଇଲା। ଚନ୍ଦନ ଦାଦାକୁ କହନି ଟାଟା କହ। ଚନ୍ଦନ ଦାଦା ଟାଟା। ଭାଉଜ ବାପର ବାଡ଼ି ଯିବେ ବୋଲି ପୁରା ବ୍ୟସ୍ତ ହେଇ ଦେଖନ୍ତୁ, ଲୁଗାପଟା ପ୍ୟାକିଂ କରିବାରେ କେତେଟା ବ୍ୟାଗ୍ ହେଇଛି। ପିହୁ, ଖୁସି ମାମା କୁଆଡ଼େ ଯିବ? ତୁ ଯିବୁ? ଚନ୍ଦନ ଭାଇ ସାଙ୍ଗେ ତୁ ଯିବୁ? ଚନ୍ଦନ ଭାଇ କୁଆଡ଼ିକି ଯିବ? ତୁ ମାମୁଁ ଘରକୁ ଯିବୁ? ତୋର ଆଉ କ୍ଲିପ୍ ଥିଲା ନା? କେତେଟା ଲଗେଇଛୁ ଅନ୍ନ ଟିକେ? ଏତେଟା ଦେଖାନି ଟିକେ ତୋ କ୍ଲିପ୍। ହେଇଲୋ, ମତେ ଦବୁ ନା? ଦବୁ? ଟେକିରେ ନେଇକି ଚାଲ ଚାଲ। ହଁ, ଟେକ।
ବାବୁଲୁ, ବାବୁଲୁ, ମୁଁ ତମ ସାଙ୍ଗରେ ମୁଁ ଯିବି।
ଯିବୁ ମାମୁଁ।
ସେ କହୁଛି ମୁଁ ଚନ୍ଦନ ଭାଇ ତା ମାମୁଁ ଘରକୁ ମୁଁ ଯିମି। ଯିବୁ ଚନ୍ଦନ ଭାଇ ସାଙ୍ଗର? ଚନ୍ଦନ ଭାଇ କଣ ନେଇକି ଯିବ? ମାନେ ବ୍ୟାଗ ଟେକି ପାରିବୁ? ଟେକନି ବ୍ୟାଗ, ଦେଖିଆ। ଦେଖିଆ ଦେଖିଆ, ଦେଖ, ହଉନି ହେଇ। ଖୋଲି କ, ଖୋଲି କ, ଖୋଲି କ, ଖୋଲି ଟେକି ଦେନି।
ଆଉ କ୍ଲିପ୍ ନାହିଁ କି?
ମତେ କହୁଛି ମୁଁ ଆସେ ବଜାରରୁ ତୋତେ କ୍ଲିପ୍ କାଢିକି ଦେମି।
ବାଏ ବାଏ। ତୁ କୋଉଠି ଯିବୁ?
ଚନ୍ଦନ ଭାଇ ସାଙ୍ଗେ। ଯିଏ ଯିବ ଇଏ ମାଗିବ ପଇସା। ଇଏ ପକ୍କା ଚୋରୁଣି।
ଚନ୍ଦନ ଭାଇଙ୍କ ସାଙ୍ଗରେ ମୁଁ ଯିମି। ମୁଁ ଯାଉନ, ପଳା।
ୟାଙ୍କ ସାଙ୍ଗର?
ପଳା, କିଏ କୋଉଠି ପଳଉଛି।
କି ୟାଙ୍କ ସାଙ୍ଗରେ ଯାଉନୁ?
ସେ କହୁଛି ସେ ଚନ୍ଦନ ଭାଇ ସାଙ୍ଗରେ।
ସିଏ ୟାଙ୍କ ସାଙ୍ଗରେ ଯିବ।
ଆମେ ଯିମୁ, ଆମେ ଯିମୁ, ତୁ ଯିବୁ ଆମ ସାଙ୍ଗରେ, ଆମେ ଯିମୁ। କଣ?
50 ଟଙ୍କା, ଏଇଟା 50 ଟଙ୍କା, ଦେଖ ସବୁ।
ବେଜିତି, ମୁଁ ବେଜିତି।
ଆସୁନୁ।
ଗୋଟେ ଷ୍ଟାଣ୍ଡ ଭରା ହେଇଛି ବେଇ। ଅଡ଼ିଓ ଗୋଟେ ଷ୍ଟାଣ୍ଡ ଭରା ହେଇଛି।
ଉଲ୍ଲା ତାକୁ। ନୂଆ ଡ୍ରେସ୍ ପିନ୍ଧିକି ଆସିବୁ।
ଖାଇବାନି।
ଚନ୍ଦୁ ଭାଇ ଭଳିଆ ପିନ୍ଧିକି ଆ, ଖୁସି ମାମା ଭଳିଆ। ଏଇ ବସ ନା, ବସ ନା। ମୁଁ ଚଲେଇବି, ତୁ ବସିବୁ, ହେଲା?
ହଁ, ମୁଁ ତ ଟିକେ ବୁଲି ଆଣି ଛାଡ଼ି ଦେଇକି ପଳେଇଲେ।
ଆଉ ବୁଲି।
ଆଉ ଏଇ କହିଲେ ବିଲକୁଲ ଶୁଣିବନି। କହୁଛି ମୁଁ ତାକୁ ପିନ୍ଧିକି ପଳେଇବି।
ପଲେଇବୁ? ଆସିବୁ ନା? ଆସିବୁ ନା? ମୋ ପାଇଁ ଚକୋଲେଟ୍ ଆଣିବୁ?
ବାପ ଲୋକ ହଉ ଦୁବାଇ।
ହଁ, ମୋ ପାଇଁ ଗୋଟେ କ୍ଲିପ୍ ଆଣିବୁ ନା?
ହଉ ହନ୍ଧନ, ଆଉ ଦିଟା ବ୍ୟାଗ ନେବି ନା? ଏବେ ତ ଫ୍ରେଣ୍ଡସ୍, ନ୍ୟୁ ଇୟର୍ ପାଇଁ ସବୁ ସ୍କୁଲ କଲେଜ ସବୁ ଛୁଟି ଅଛି, ଆପଣମାନେ ଜାଣିଥିବେ। ତ ଛୁଟି ଅଛି ବୋଲି ମୁଁ ବି ଘରକୁ ଆସିଛି। ଆଜି ପୁଅ ତାଙ୍କ ମାନେ ମାମୁଁ ଘରକୁ ଗଲା। ତ ଆଜି ଆମର ଚିକେନ୍ ହେବ, ସେଥିପାଇଁ ମୋ ଛୁଆ ବୋଉ ପୁରା ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛି।
ବିଲାତି କାଟିନି, ଡାଲଚିନି, ଅଳେଇଚ, ଗୁଜୁରାତି। କାର୍ତ୍ତିକ ମାର୍ଗଶିର 2 ମାସ ହେଲା ହେଇନଥିଲା। ଆଜି ଆମ ଛୁଆ ଖାଇବେ, ମୁଁ ଆଜି ଚିକେନ କରୁଛି।
ହଉ, ଚାଲନ୍ତୁ ଦେଖିବା ଛୁଆ ବୋଉ କେମିତି କ'ଣ ବନଉଛି। ଏଇଟାକୁ ନେଇଯିବି। ଇଏ ଭଗୁରାମ, ଇଏ ଭଗିଆ କଲା।
ଦୋକାନରୁ ଦୋକାନ ଘର କେମିତିଆ ଦେଖିବି।
ଏବେ ପିଆଜ ପକେଇଲା। ଆକ୍ଚୁଆଲି ମୋ ଛୁଆ ବୋଉ ଭଲ ରୋଷେଇ କରେ, ଭଲ ରୋଷେଇ କରେ, ସେଇଥିପାଇଁ ତାକୁ ଚିକେନ୍ କରିବା ପାଇଁ ଦିଆହେଇଛି। ସେ ଭଲ, ଯିଏ ଗେଷ୍ଟ ଫେଷ୍ଟ ଆସନ୍ତି ସେ କରେ, ସବୁବେଳେ ବି କରେ, ଏମିତି ବି କରେ। ସେ ଭଲ ଟିକେ ରୋଷେଇ କରେ। ଆଜି ଆମ ଘରେ 2 ମାସ ପରେ ଚିକେନ୍ ହବ ବୋଲି ସିଧୁ ଆଜି କ୍ଲାସ୍ରୁ ଅଧାରୁ ପଳେଇ ଆସିଛି। ସିଧୁ, କ'ଣ ଅଧାରୁ ପଳେଇ ଆଇଲୁ? ତୋର ପା ଏକ୍ଜାମ୍ ଥିଲା, କ'ଣ ହେଲା ଏକ୍ଜାମ୍? ଆଉ କ୍ଲାସ୍ ନାହିଁ ଏବେ ନା? ଆଉ ଏବେ କ୍ଲାସ୍ ନାହିଁ। ମୁଁ ଭାବିନି ତୁ ଚିକେନ୍ ଖାଇବୁ ବୋଲି ପଳେଇ ଆସିଛୁ। କ'ଣ କହୁଛୁ, ଚିକେନ୍ ଖାଇକୁ ଆସିଛୁ?
ସେ ଭାଇ ଭଉଣୀ ଦିଟା ଲେଗ ପିସ୍ ଆଣି କଷିଦେ।
ଅଷ୍ଟ୍ରେଲିଆ।
ହଁ, ଏ ମା ପୁଅ ଲାଗି ପଡ଼ିଛନ୍ତି ବର୍ତ୍ତମାନ ଚିକେନ୍ ରୋଷେଇର। ପୁଅ ଦଉଛି, ମା କଷୁଛି।
Leg piece.
ହୁଁ, ଖାଇବୁ ନା ଲେଗ୍ ପିସ୍? ହଁ, ଦେଖ ତାକୁ। ଲାଗିଥିଲା ନା ବାହାଘର?
ନା ନା, ମୁଁ
ହଁ, ସେଇଟା ଦେଇଦେବି। ଆଉ ଚନ୍ଦନ ଚିକେନ ମସଲା 23 ତାରିଖ। ଏଇ ସେ ମିସ୍ତ୍ରୀ ଆଜି ଖାଇଲାନି, କହୁଥିଲେ ରାଗ ହେଇଛି ତରକାରୀ। ଫାଇନାଲି ଆପଣମାନେ ତ ଦେଖିଲେ ଛୁଆ ବୋଉ କେମିତି ଚିକେନ୍ କରୁଛି, ସେ ରୋଷେଇ କରୁଛି। ରୋଷେଇ ପାଖାପାଖି ହେଇ ଆସିଲାଣି। ତ ମୁଁ ମୋ ଭିଡ଼ିଓକୁ ଏଇଠି ରଖିବା ପାଇଁ ଯାଉଛି। ଆଶା କରୁଛି ମୋ ଭିଡ଼ିଓକୁ ସମସ୍ତେ ଭଲ ପାଇବା ଦେବେ। ତ ମୋ ଭିଡ଼ିଓକୁ ଏଇଠି ରଖୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ପୁରୁଣା ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବା ଟୋଟାଲି ଭୁଲନ୍ତୁନି। Thank you, tata, bye bye. ଦେଖା ନ୍ୟୁ ଭିଡ଼ିଓରେ, ସେତେ ଯାଏ ଆପଣମାନେ ୱେଟ୍ କରିଥାନ୍ତୁ।